ପାର୍ବତୀ।
ହଁ।
ପାର୍ବତୀଙ୍କର ପତି ହଉଛନ୍ତି ମହାଦେବ।
ଆଚ୍ଛା।
ଗୋଟିଏ ଶବ୍ଦ କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ।
କିପରି?
ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ହଁ। ଆରେ ରେ।
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ।
ହଁ।
ଅତ୍ର ନାସ୍ତି କମଳା।
ଆଚ୍ଛା।
ତୁମେ ଯଦି ବିଷ୍ଣୁ ଆସ ରହିବା ପାଇଁ, ତାହେଲେ ଏଟା କମଳାଙ୍କ ମନ୍ଦିର ନାହିଁ।
ହଁ। ନାହିଁ।
ଆପଣ କମଳାଙ୍କ ମନ୍ଦିରକୁ ଯାଆନ୍ତୁ।
ଆଚ୍ଛା।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ।
ନିଶ୍ଚୟ।
କହିଲେ, ନା ନା, ମୁଁ ଅଛି ଶୂଳି। କାହିଁକି?
କାହିଁକି?
ଶିବ ତ୍ରିଶୂଳ ଧାରଣ କରୁଛନ୍ତି, ତେଣୁକରି ଶିବଙ୍କର ଗୋଟିଏ ନାମ ଅଛି ଶୂଳି।
ନିଶ୍ଚୟ।
ପାର୍ବତୀ କହିଲେ, ଆପଣ ଶୂଳି?
ହଁ।
ନାଇଁ, ବଦ୍ୟାଳୟା।
ଆଚ୍ଛା।
ଆପଣଙ୍କୁ ଏ ଅଧରାତ୍ର ଶୂଳ ଦେଖାଉଛନ୍ତି, ଭଲା ପାଇଁ ଆସୁଛନ୍ତି କି?
ହଁ।
ଏଇଟା ବଦ୍ୟାଳ ନାହିଁ।
ନାହିଁ।
ଆପଣ ଭେଷଜ ବଦ୍ୟାଳକୁ ଯାଆନ୍ତୁ।
ଆଚ୍ଛା ଆଚ୍ଛା।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ।
ଆରେ ରେ।
କହିଲେ, ନା ନା, ଅହଂ ଭୀମ ନଗରାଧିପତି ଚପଳେ।
ହଁ।
ଆଜ୍ଞା, ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟେ ନାମ ଅଛି ଭୀମ।
ନିଶ୍ଚୟ।
ଅହଂ ଭୀମ ନଗରାଧିପତି ଚପଳେ। ପାର୍ବତୀ କହିଲେ, ନାଇଁ, ଦ୍ରୌପଦୀ ମନ୍ଦିର।
ଆଚ୍ଛା।
ଆପଣ ଯଦି ଭୀମ ଆସୁଛନ୍ତି ରହିବା ପାଇଁ, ତାହେଲେ ଏଟା ଦ୍ରୌପଦୀ ମନ୍ଦିର ନାହିଁ।
ହଁ। ନାହିଁ।
ଆପଣ ଦ୍ରୌପଦୀ ମନ୍ଦିରକୁ ଯାଆନ୍ତୁ।
ଆଚ୍ଛା।
ଏଇଠି ତତ୍ପରିୟାସ କେଳି କଳା ବହ ପାଦ ମୁଗ୍ଧର।
ହଁ।
ଏତକି ଏହିପରି ତତ୍କି ତୁମର।
ହଁ। ଆଚ୍ଛା।
ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟ ଲାଗିଛି, ସେଇ ଶିବ ପାର୍ବତୀ ଆମର ଗ୍ରାମବାସୀ ମାନଙ୍କୁ ତଥା ମୋର ବାପା ଭାଇ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ, ଯାହା ଦ୍ୱାରା ନାଟକ ପରିବେଷଣ ହଉଛି, ତାଙ୍କର ଗୃହର ସମସ୍ତ ପରିବାରଙ୍କୁ ଏବଂ ତାଙ୍କର ନାତିଙ୍କୁ ସେଇ ଶିବ ଏବଂ ପାର୍ବତୀ ସବୁଦିନ ପାଇଁ ମଙ୍ଗଳ ରଖିଥାନ୍ତୁ ବୋଲା ଆନନ୍ଦ କବାରେ ସମସ୍ତେ କୁହନ୍ତୁ ହରି ବୋଲ।
ହଁ। ଲାଗିଛି। ହଁ। ହଁ। ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା। ହଁ।